ସାବଧାନ ଜନତା, ଦାଗୀ ନେତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆକାଶ ଦାସ ନାୟକ, ମୌନ ମୁହାଁ, ଉପରେ ଚିକଣ ଚାକଣ, ଭିତରେ ପୁରା ଚୁପ୍ ସୈତାନ। ଯାହାର ଖାଇବ ତାର ପଟି ମାରିବ ଏ ନେତା। ସ୍ୱାର୍ଥରେ ଟିକେ ବାଧା ଆସିଲେ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳାଇ ଦେବ ଏ ବହୁରୂପୀ ଏଣ୍ଡୁଅ। ଭାଇରେ, ଅଭିନେତା ନେତା ହେଲେ ଯାହା ହେବ, କାମ କମ୍ ନାଟକ ଅଧିକ କରିବ। ସିଦ୍ଧାନ୍ତ ମହାପାତ୍ର, ପୋତା ମୁହାଁ, ଇଏ ତ ପୁରା ବିରଳ ଚରିତ୍ର। ବାହାରକୁ ଯେତେ ଶାନ୍ତଶିଷ୍ଟ, ଭିତରେ ପୁରା ଲାଙ୍ଗୁଡ଼ ବିଶିଷ୍ଟ। ସ୍ୱାର୍ଥ ସରିଗଲେ ତୁ କିଏ ନା ମୁଁ କିଏ, ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡିଅନ୍ତି ଏ ମର୍କଟ ଚରିତ୍ରର ନେତା। ରାଜୁ ଦାସ, ବିଶ୍ୱାସଘାତକ। ରାଜୁ ନାଁରେ ପୁରା ଇଏ ରାହୁଟେ, ମାନେ ପଟିମରା, ଚାରି ଦୌଡ଼ି କଟା। କେହି କେହି ଗୃହଭେଦୀ ବି ଡାକନ୍ତି। ମଦୁଆ ସୂର୍ଯ୍ୟବଂଶୀର ଇଏ ଏବେ ବେଷ୍ଟ ଫ୍ରେଣ୍ଡ। ସାବଧାନ ସୋରବାସୀ, ଏ ମଦୁଆକୁ ବିଜେପି ଏଥର ଧାମନଗରରୁ ନେଇ ସୋରରେ ଫିଙ୍ଗିଛି। ଆପଣ ତାକୁ ପାନେ ଦେଇ ପଚା ଗଢିଆରେ ଫିଙ୍ଗି ଦିଅନ୍ତୁ। ଗୁଣ୍ଡା, ମଦୁଆ, ଘରଭଙ୍ଗାକୁ ବିଜେପି କରିଛି ପ୍ରାର୍ଥୀ। ଥରେ ଭାବିଲେ, ଏମାନେ ଯଦି ଜିତନ୍ତି ଜନତାଙ୍କ ଅବସ୍ଥା କଣ ହେବ? ତେଣୁ ଆସନ୍ତୁ ଶଙ୍ଖରେ ଭୋଟ ଦେବା, ୟାଙ୍କ ଡଙ୍କ ମୋଡ଼ି ତଡ଼ିଦେବା।